ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଯେଉଁ ରିଭିଜନ୍ କ୍ଲାସ୍ ଚାଲିଥିଲା, ସେଥିରେ ଲୋକ ସାହିତ୍ୟ ଉପରେ ମୁଁ କିଛି କୋଶ୍ଚିନ୍ ଆଲୋଚନା କରିଥିଲି ଆଉ ସେଥିରେ ଲୋକ ସାହିତ୍ୟ ଉପରେ ଆଉ କିଛି କୋଶ୍ଚିନ୍ ରହିଯାଇଥିଲା, ଠିକ୍ ଅଛି, ଯେଉଁଟାକି ଆଜି ମୁଁ ତୁମମାନଙ୍କର ଆଲୋଚନା କରିବି। କାହିଁକି ନା ତୁମେମାନେ ଜାଣିଛ ସମସ୍ତେ, ଲୋକ ସାହିତ୍ୟ ଭିତରେ ଲୋକଗୀତ, ଲୋକ ନାଟକ, ଲୋକ କାହାଣୀ ଏମିତି ବହୁତ ଗୁଡ଼ିଏ ରହିଛି, ଠିକ୍ ଅଛି। ତ ସବୁଗୁଡ଼ାକ ଆମକୁ ଜାଣିବାର ଅଛି। ଯାହା ବି ସବୁ କୋଶ୍ଚିନ୍ ଅଛି, ମୁଁ ସେଗୁଡ଼ାକ ତୁମମାନଙ୍କ ସହିତ ଆଲୋଚନା କରିବି। ଆଉ ପୂର୍ବରୁ ଯେଉଁଗୁଡ଼ାକ ସବୁ ଆଲୋଚନା ଅଲରେଡ଼ି କରିସାରିଛି, ଯେଉଁମାନେ ସେ କ୍ଲାସ୍କୁ ଦେଖିନ, ତୁମେମାନେ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ନଚେତ୍ ପ୍ଲେ ଲିଷ୍ଟରେ ତୁମମାନଙ୍କର CPET 2026ର ସବୁ A to Z ପର୍ଯ୍ୟନ୍ତ କ୍ଲାସ୍, ତୁମମାନଙ୍କର ଥିଓରି, ମାନେ ଏମିତି ରିଭିଜନ୍ କ୍ଲାସ୍, ତାପରେ ପ୍ରାକ୍ଟିସ୍ ସବୁ ଗୁଡ଼ାକ ରହିଛି, ସେଇଠୁ ତୁମେମାନେ ଦେଖିପାରିବ, ଠିକ୍ ଅଛି। ତ ତୁମେ ସମସ୍ତେ ଜାଣିଛ, ତୁମମାନଙ୍କର ଏକ୍ଜାମ୍ ହେଉଛି କେତେ? ମେ 7ରେ ରହୁଛି ଏକ୍ଜାମ୍। ତ ଆଉ ଅଳ୍ପ ଦିନ ରହିଲା। ଜମା ବି ଟାଇମ୍ ୱେଷ୍ଟ କର ନାହିଁ। ଯେତିକି ସମୟ ବି ତୁମମାନଙ୍କୁ ମିଳୁଛି, ଖାଲି ତୁମେମାନେ ଏଇ ପାଠ ପଢ଼ାରେ ହିଁ ଦିଅ। ତା ବୋଲି ମୁଁ କହୁନି କି ଖାଇବନି, ପିଇବନି, ପାଠ ପଢ଼ିବ, ସେଇଆ ନୁହେଁ। ବଟ୍ ସବୁ କାମ ସାରିକି ଯେତିକି ମିଳୁଛି, ପାଠ ପଢ଼ାରେ ହିଁ ଦିଅ। ଅଲଗା ଟାଇମ୍, ମାନେ ଯେଉଁ ଟିଭି ଦେଖିବା କି କ'ଣ, ଏସବୁରେ ଏବେ ଟିକେ ଟାଇମ୍ ଦିଅ ନାହିଁ। ସେ ପେଡ଼୍ ଏଣ୍ଟ୍ରାନ୍ସ କ୍ଲିୟର୍ କରିସାରିଲା ପରେ ଯେତେବେଳେ ପିଜି କରିବ, ତୁମେ ଯାହା କରୁଛ କର। ଗୋଟେ ଏଣ୍ଟ୍ରାନ୍ସଟା ତୁମମାନଙ୍କର କ୍ଲିୟର୍ ହେଇଯିବ ନା, ଠିକ୍ ଅଛି। ତ ଦେଖିବା ଆଜିର କ୍ଲାସ୍ରେ ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଓଡ଼ିଆ ଲୋକନାଟକର ରଚୟିତା। ଏଠି ସମସ୍ତେ ଜାଣିଛ, ଏଇଟା ଗୋଟେ ବୁକ୍ ହେଲା, ହେମନ୍ତ କୁମାର ଦାସଙ୍କ ରହିଛି ଲୋକନାଟକ ଉପରେ, ଯେଉଁଥିରେ କି ଲୋକନାଟକର A to Z ସବୁକିଛି ପାଇପାରିବ। ତାପରେ ପ୍ରଶ୍ନ ରହିଛି, ଲୀଳାର ଅର୍ଥ କ'ଣ? ଲୀଳାର ଅର୍ଥ ହେଉଛି କ୍ରୀଡ଼ା। ଏଇଠି ତୁମମାନଙ୍କର ଇଜି ଠୁ ହାର୍ଡ଼ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଗୁଡ଼ାକ ମିଳିଯିବ। ତୁମମାନେ କହିବ, ଇଜି କୋଶ୍ଚିନ୍ ଗୁଡ଼ାକ କାହିଁକି ଆଲୋଚନା କରୁଛନ୍ତି, ଏଗୁଡ଼ାକ ତ ଆମେ ଜାଣିଛୁ। ବଟ୍ ଯେଉଁ ଜିନିଷଟା ଆମେ ଜାଣିଥାନ୍ତି ନା, ସେଇଟା ଯଦି ଆମେ ବାରମ୍ବାର ବି ଜାଣିବା, କିଛି ତ ଅସୁବିଧା ନାହିଁ ନା, ସେଇଟା ଆମର ଆହୁରି ମନେ ରହିବ, ଠିକ୍ ଅଛି। ତାପରେ ପିଲାମାନେ, ପ୍ରଶ୍ନ ରହିଛି, ରାସର ଅର୍ଥ କ'ଣ? ରାସ ଅର୍ଥ ହାତ ଧରାଧରି ହୋଇକି ନାଚିବା। ରାସ ଅର୍ଥ ହେଉଛି ହାତ ଧରାଧରି ହୋଇକି ନାଚିବା। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ପ୍ରହସନ ବା ଫାର୍ସ କହିଲେ କ'ଣ ବୁଝାଏ? ଯଦି ତୁମେମାନେ ପିଜି କଲ, ବ୍ରହ୍ମପୁର ୟୁନିଭର୍ସିଟିରେ କଲ ନା, ଏଇ ଲୋକ ସାହିତ୍ୟ ଉପରେ A to Z ସବୁ କ୍ଲିୟର ହେଇଯିବ, ଠିକ୍ ଅଛି। ପ୍ରହସନ ବା ଫାର୍ସ କହିଲେ କ'ଣ ବୁଝାଏ ନା, ଲଘୁ କଳ୍ପନା ଆଶ୍ରିତ ହାସ୍ୟ କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝିଥାଏ। ଅର୍ଥାତ୍ ଯେଉଁ କୌତୁକପୂର୍ଣ୍ଣ ଫାର୍ସ, ଫାର୍ସ କହିଲେ କ'ଣ ନା କୌତୁକପୂର୍ଣ୍ଣ କ୍ଷୁଦ୍ର ନାଟକକୁ ବୁଝାଏ। ତାପରେ ସୁଆଙ୍ଗ କହିଲେ କ'ଣ ବୁଝାଏ କୁହାଯାଇଛି ନା, ହାସ୍ୟ ରସପୂର୍ଣ୍ଣ ଲାଳିତ୍ୟମୟ ରଚନା, ଯେଉଁଥିରେ କି ହାସ୍ୟ କଥା ଥିବ, ହାସ୍ୟ ରସପୂର୍ଣ୍ଣ ଲାଳିତ୍ୟମୟ ରଚନାକୁ ସୁଆଙ୍ଗ ବୋଲି କୁହାଯାଇଥାଏ। ତାପରେ ପ୍ରଶ୍ନ ରହିଛି, ଦଣ୍ଡ ଓ ସୁଆଙ୍ଗ କେଉଁ ଶ୍ରେଣୀର ନାଟକ ଅଟେ? ତ ତୁମେମାନେ ଜାଣିଛ, ଲୋକନାଟକରେ ଆମର ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ଏଇଭଳି ବିଭିନ୍ନ ପ୍ରକାର ରହିଛି। ଏଗୁଡ଼ାକ ବି କୋଶ୍ଚିନ୍ ଆସେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଅଭିନୟ ପ୍ରଧାନ, କେଉଁଟି ଗୋଟେ ନୃତ୍ୟ ପ୍ରଧାନ, ଏଗୁଡ଼ାକ ପଚାରେ। ଓକେ, ତ ଏଠି ଦଣ୍ଡ ଓ ସୁଆଙ୍ଗ ଯେଉଁ ରହିଛି, ସେଇଟା କେଉଁ ଶ୍ରେଣୀର ନାଟକ ପିଲାମାନେ? ନା ଅଭିନୟ ହେଲା, ଅଭିନୟ ଭିତ୍ତିକ ନାଟକ ହେଉଛି ଆମର ଦଣ୍ଡ ଆଉ ସୁଆଙ୍ଗ। କାହିଁକିନା ଦଣ୍ଡରେ ଆମେ ଅଭିନୟ ବି ଦେଖିବାକୁ ପାଇଥାଉ। ଏବେ ରିସେଣ୍ଟ ତୁମମାନଙ୍କର ଚୈତ୍ର ମାସରେ ବା ଏଇ ମହାବିଷୁବ ସଂକ୍ରାନ୍ତିରେ ସରିଛି ଦଣ୍ଡ ନାଚ, ଠିକ୍ ଅଛି। କାହିଁକିନା ମହାବିଷୁବ ସଂକ୍ରାନ୍ତିର 13 ଦିନ ପୂର୍ବରୁ ମାନେ ଆରମ୍ଭ ହୋଇଥାଏ ଆଉ ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତିରେ ହିଁ ଏଇଟା ଶେଷ ହୋଇଥାଏ। ଓକେ, ଗୋଟି ପୁଅ, ରସରକେଲି, ଡାଲଖାଇ କେଉଁ ଧରଣର ନାଟକ? ନା ଏସବୁ ହେଉଛି ନୃତ୍ୟ ଭିତ୍ତିକ ନାଟକ। ଏଇଥିରେ ନୃତ୍ୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। ସେ ରସରକେଲିରେ କ'ଣ ଆମେ ଗୀତ ବାଜିଥାଏ, ଆମେ ମାନେ ଯେଉଁମାନେ ସବୁ ଯେଉଁ କରିଥାନ୍ତି ଏଇଟା, ତ ସେମାନେ ନାଚିଥାନ୍ତି, ତ ନାଚକୁ ହିଁ ଏଠି ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ, ବୁଝିପାରିଲ? ଡାଲଖାଇ ନୃତ୍ୟ କେଉଁଠି ପ୍ରସିଦ୍ଧ? ସମସ୍ତେ ଜାଣିଛ, କେଉଁ ପିଲାକୁ ପଚାରିଲେ ଆସିବନି ଯେ ଡାଲଖାଇ ନୃତ୍ୟ କେଉଁଠି ପ୍ରସିଦ୍ଧ, ସମସ୍ତେ କହିପାରିବ ପଶ୍ଚିମ ଓଡ଼ିଶାରେ ହେଲା। ତ ଏମିତି ବି କୋଶ୍ଚିନ୍ ଆସିପାରେ, କେଉଁ ନୃତ୍ୟ କେଉଁଟା କେଉଁ ଜାଗାରେ ପ୍ରସିଦ୍ଧ, ସେଗୁଡ଼ାକ ବି ଟିକେ ଦେଖିବ ହେଲା। ଗୋଟି ପୁଅ ନୃତ୍ୟ କାହାର ପରବର୍ତ୍ତୀ ନାମରେ ଆତ୍ମପ୍ରକାଶ କରିଛି? ମାହାରୀ ନୃତ୍ୟ। ମାହାରୀ ନୃତ୍ୟର ପରବର୍ତ୍ତୀ ନାମରେ ଆତ୍ମପ୍ରକାଶ କରିଛି ଗୋଟି ପୁଅ ନୃତ୍ୟ। କାହିଁକିନା ଗୋଟେ ଜିନିଷ ଜାଣି ରଖ, ମାନେ ସବୁ ଡିଷ୍ଟ୍ରିକ୍ଟରେ ସେଇ ମାନେ ସେମ୍, ଏଠି ସେଇଟାକୁ ଗୋଟି ପୁଅ ନୃତ୍ୟ କୁହାହେଉଥିବ, ସେଠି ଆଉ ଗୋଟେ କ'ଣ କୁହାଯାଉଥିବ, ଏମିତି ବି ଗୋଟେ ଗୋଟେ ଜାଗାରେ ଅଛି ହେଲା। ଯଦି ଥିବ, ତୁମେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। କିଏ ସତ୍ୟପୀର ପାଲା ରଚନା କରିଛନ୍ତି? କବି କର୍ଣ୍ଣ ଏଠି କୁହାଯାଉଛି। ଦଣ୍ଡନାଟରେ ନାୟକ ନାୟିକା ଭୂମିକାରେ କିଏ ଅବତୀର୍ଣ୍ଣ କରିଥାନ୍ତି? ଶବର ସୁବରୁଣୀ। ଦେଖ, ନାୟକ ନାୟିକା ମୁଁ ଯେତିକି ମାନେ ପ୍ରାକ୍ଟିକାଲି ଦଣ୍ଡ ନାଚକୁ ଦେଖିଛି, ତୁମେମାନେ ବି ବର୍ତ୍ତମାନ ଦେଖିଥିବ। ଯଦି ନାୟକ ନାୟିକା କଥା କହିବା, ଦଣ୍ଡ ନାଚରେ ତ ଆମର ଶବର ଶବରୁଣୀ ବି ଥାଆନ୍ତି, ହାଡ଼ି ହାଡ଼ିଆଣୀ ବି ଥାଆନ୍ତି, ହେଲା, ଏମିତି କେଲା କେଲୁଣି ବି ଥାଆନ୍ତି। ତୁମେମାନେ ଯଦି ସେଇ ନୃତ୍ୟ ଭିତ୍ତିକ ଦେଖିଥିବ, କାହିଁକିନା ଦଣ୍ଡ ନାଚ ଜାଣିଛ କେତେ ପ୍ରକାର, ଠିକ୍ ଅଛି? ତୁମମାନଙ୍କ ଧୂଳି ଦଣ୍ଡ, ପାଣି ଦଣ୍ଡ, ତାପରେ ତୁମମାନଙ୍କର ଅଗ୍ନି ଦଣ୍ଡ ଅଛି, ନୃତ୍ୟ ଦଣ୍ଡ ଅଛି। ଯେଉଁମାନେ ନୃତ୍ୟ ଦଣ୍ଡ ଦେଖିଥିବ, ସେମାନେ ଏଇଟା ପୁରା କ୍ଲିଅର୍ ହେଇଯାଇଥିବ। ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ବେଳେବେଳେ ପଚାରି ଦିଏ ଏଇ କୋଶ୍ଚିନ୍ଟା। କ'ଣ ନା ଦଣ୍ଡ ନାଟରେ, ଦଣ୍ଡ ଯେଉଁ ନାଟ ଅଛି, କେତେ ଜଣ ଭୋକ୍ତା ଥାଆନ୍ତି? ଟୋଟାଲ ଉପରେ ଦଣ୍ଡ ନାଚରେ 13 ଜଣ ଭୋକ୍ତା ଥାଆନ୍ତି, ଆଉ ତା ଭିତରୁ ଜଣେ ହୁଅନ୍ତି ପାଟ ଭୋକ୍ତା। ଦେଖ, ଦଣ୍ଡ ନାଚରେ କେତେ ଜଣ ପାଟଭୋକ୍ତା ଥାଆନ୍ତି? ଦଣ୍ଡ ନାଚରେ ଜଣେ ପାଟଭୋକ୍ତା ଥାଆନ୍ତି, ଆଉ ଦଣ୍ଡ ନାଚରେ ଭୋକ୍ତା ଥାଆନ୍ତି 13 ଜଣ। ଭଲ ଭାବରେ ମନେ ରଖ, ହେଲା। ଶିବଙ୍କୁ ଏଥିରେ ପୂଜା କରାଯାଇଥାଏ, ହେଲା, ଗୌରୀ ବେତ କଥା କୁହାଯାଇଥାଏ, ଏମିତି ବହୁତ କିଛି ଜିନିଷ ରହିଛି। ତାପରେ ପ୍ରଶ୍ନ ରହିଛି, ତାପରେ କ'ଣ ପ୍ରଶ୍ନ ରହିଛି? ଚଢ଼େଇଆ ଚଢ଼େଇଆଣୀ କେଉଁ ଲୋକ ନାଟକରେ ଅଭିନୟ କରନ୍ତି? ଘୋଡ଼ା ନାଚରେ କରନ୍ତି। ଚୈତି ଘୋଡ଼ା ନାଚ କେଉଁ ବାଦ୍ୟ ବାଜିଥାଏ? ତେଲିଙ୍ଗି ବାଜେ। ଦେଖ, କେଉଁ ବାଦ୍ୟ କେଉଁଥିରେ ବାଜିଥାଏ ଆମେ ଏଠି ପଚାରିବା। ଯେମିତିକି ଦଣ୍ଡ ନାଚରେ ସବୁ ବାଦ୍ୟ ବାଜିଥାଏ, ସେ ତୁରୀ ବାଜିଥାଏ, ସେ ଢୋଲ ବାଜିଥାଏ, ଯାହା ବି ଯେତେ ସବୁ ବାଦ୍ୟ ଅଛି ପିଲାମାନେ, ସବୁ ବାଜିଥାଏ, ତୁମେମାନେ ଦେଖିଥିବ। କିନ୍ତୁ ତା ଭିତରୁ ବି ଗୋଟେ ଇମ୍ପୋର୍ଟାଣ୍ଟ ବାଦ୍ୟ ଥିବ, ଯେଉଁଟାକି ପ୍ରତି ମୁମେଣ୍ଟରେ ବାଜୁଛି। ସେଇ ବାଦ୍ୟମାନଙ୍କ ଭିତରେ ସେ ଇମ୍ପୋର୍ଟାଣ୍ଟ। ଦଣ୍ଡ ନାଚରେ ଢୋଲଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିଟି ତାଙ୍କର ଖାଇବା ବେଳେ, ସନ୍ଧ୍ୟା ଦେଲା ବେଳେ, ଯାହା ବି କଲାବେଳେ ସିଏ ଢୋଲ ହିଁ ବଜେଇଥାନ୍ତି। ମନେ ରଖିବ ଏସବୁ କଥା। ଘୋଡ଼ା ନାଚ କେଉଁମାନଙ୍କର ଏକ ସ୍ମରଣୀୟ ପର୍ବ ନା କୈବର୍ତ୍ତମାନଙ୍କର। କୈବର୍ତ୍ତ ଗୀତାଟା ଗୋଟେ PYQ ପିଲାମାନେ। କୈବର୍ତ୍ତ ଗୀତା କାହାର? ଅଚ୍ୟୁତାନନ୍ଦ ଦାସଙ୍କର। ସେଥିପାଇଁ କହିଛି, ପଞ୍ଚସଖାରେ ଯେଉଁ ବହୁତ ସାରା କବି ଅଛନ୍ତି, ତଥାପି ଯେଉଁ 5 ଜଣ କବି ଅଛନ୍ତି, ପଞ୍ଚସଖା ବୋଲି ଯାହାକୁ କହୁଛନ୍ତି, ସେଇ 5 ଜଣ ସଖାଙ୍କର ସବୁ ଲେଖା ଗୁଡ଼ାକ ଟିକେ ପଢ଼ିବ, ସେଗୁଡ଼ାକରୁ କୋଶ୍ଚିନ୍ ନିହାତି ଆସିବ। ତାପରେ ଦଣ୍ଡନାଚରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ? କାଳୀଙ୍କୁ ଆରାଧନା କରାଯାଏ, ହେଲା, କାଳୀଙ୍କୁ। ଆଉ ଦଣ୍ଡନାଚରେ ନାଟରେ ବାଡ଼ିକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ? ଗୋଟେ ବେତ ଥାଏ, ବେତ, ହେଲା, ସେ ବେତକୁ ଶିବ ଆଉ ଗୌରୀ, ଅର୍ଥାତ୍ ଶିବ ପାର୍ବତୀଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଯଦି ଆମେ ଗୋଟେ ଜିନିଷକୁ ନା ପ୍ରାକ୍ଟିକାଲି ତାକୁ ପୁରା ଜାଣିଥିବା, ତାହେଲେ ଯାହା ବି କୋଶ୍ଚିନ୍ ଆସୁ ଆମେ କରିପାରିବା। ଯେମିତିକି ମୁଁ ଏଇ ଦଣ୍ଡ ନାଚ ପୁରା ଛୋଟବେଳୁ ଦେଖି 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 ପ୍ରାକ୍ଟିକାଲି ତାକୁ ଆସିଛି, ଯାହାଫଳରେ କି ତା ଭିତରେ ଯାହା ବି ମୋତେ ପଚାରିବ ନା, ମୋତେ ବହି ଆବଶ୍ୟକ ପଡ଼ିବନି, ମୁଁ ଯାହା ଦେଖିଛି ସେଗୁଡ଼ାକ ବର୍ଣ୍ଣନା କରିପାରିବି। ବୁଝିପାରିଲ? ସେମିତି ତୁମେମାନେ ବି ଯଦି ଦେଖିଥିବ, ଆରାମସେ କହିପାରିବ। ଦଣ୍ଡନାଚରେ ବାଡ଼ିକୁ ଶିବ ଆଉ ପାର୍ବତୀ ଅର୍ଥାତ୍ ଗୌରୀଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଆଉ ଯେଉଁଟାକୁ କି ସେ ବାଡ଼ିଟାକୁ ବି ଗୌରୀ ବେତ ବୋଲି କୁହାଯାଇଥାଏ, ହେଲା। ଯେହେତୁ ଗୌରୀ ପାର୍ବତୀ, ତ ଗୌରୀ ବେତ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ତାପରେ ପ୍ରଶ୍ନ ରହିଛି, କେଉଁ ନୃତ୍ୟରେ ଅଭିଆଡ଼ି ଝିଅ ଅଂଶଗ୍ରହଣ କରିଥାନ୍ତି? ଡାଲଖାଇ ନୃତ୍ୟରେ ଅଭିଆଡ଼ି ଯେଉଁମାନେ ବାହା ହେଇନଥାନ୍ତି, ସେଇ ଝିଅମାନେ ଅଂଶଗ୍ରହଣ କରିଥାନ୍ତି ବୋଲି ଏଠି କୁହାଯାଉଛି। ଝାମୁ ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। କୈଶାବାଡ଼ି ନୃତ୍ୟ କେଉଁମାନଙ୍କର ନୃତ୍ୟ ଅଟେ? ଯେଉଁଟାକି ଗୋପାଳମାନଙ୍କର ନୃତ୍ୟ ଅଟେ। କୈଶାବାଡ଼ି ନୃତ୍ୟ କେଉଁଠାରେ ଦେଖାଯାଏ ନା କେନ୍ଦ୍ରାପଡ଼ା ଜିଲ୍ଲାର ବରିଲୋପାଟଣା ଜଳପୋକ ଗ୍ରାମରେ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ସବୁ ନୃତ୍ୟ ଯାହା ବି ଓଷା ବ୍ରତ ଅଛି କହିବି ନା, ଗୋଟେ ଜାଗାରେ ସେଇଟା ପ୍ରସିଦ୍ଧ ହୋଇପାରେ, କିନ୍ତୁ ବର୍ତ୍ତମାନ ତ ସବୁ ଜାଗାରେ ସେଇଟା ଦେଖିବାକୁ ମିଳୁଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ଦଣ୍ଡ ନୃତ୍ୟ। ଦଣ୍ଡ ନାଚ ଆମେ ସମସ୍ତେ ଜାଣିଛନ୍ତି ଦକ୍ଷିଣ ଓଡ଼ିଶା ବା ଗଞ୍ଜାମରେ ବହୁତ ପ୍ରସିଦ୍ଧ, କିନ୍ତୁ ଗଞ୍ଜାମ ବ୍ୟତୀତ ମଧ୍ୟ ଆଉ ସବୁ ଜିଲ୍ଲା ଗୁଡ଼ାକରେ ବି ଦଣ୍ଡ ନାଚ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ହେଲା। ଘୁମୁରା ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅର୍ଜନ କରିଛି? କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ତିନୋଟି ଜିଲ୍ଲା ଏଠି ଦେଇଛି ଘୁମୁରା ନୃତ୍ୟ ପାଇଁ ପ୍ରସିଦ୍ଧ। ପୁରୀ ଜିଲ୍ଲାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରୀ ଜିଲ୍ଲାରେ ପ୍ରସିଦ୍ଧ ନୃତ୍ୟର ନାମ କ'ଣ? ଗୋଟେ ନାଗା ନୃତ୍ୟ, ଗୋଟେ ସାହି ନୃତ୍ୟ, ହେଲା। ଏଇଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବହୁତ, ମାନେ ଓଡ଼ିଆର ଯେଉଁ ବି କୋଶ୍ଚିନ୍ ଆସେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ଖାଲି CUET ବୋଲି ନୁହଁ, ସେଥିରେ ଆସେ ଏଇ କୋଶ୍ଚିନ୍ କି ପୁରୀ ଜିଲ୍ଲାରେ ନାଗା ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ, କି ସାହି ଜାତ ବା ସାହି ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ। ଏଗୁଡ଼ାକ ହେଉଛି ପୁରୀ ଜିଲ୍ଲାରେ। ଭଲ ଭାବରେ ମନେ ରଖ, ହେଲା। ମୁଁ କାହିଁକି ନା ତୁମମାନଙ୍କର ଯେଉଁ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ କରୁଛି ବା ଯେଉଁ ରିଭିଜନ୍ କ୍ଲାସ୍ ବୋଲି ଆମେ ତାକୁ କହୁଛନ୍ତି, ସେଥିରେ ମୁଁ ଥିଓରି ଟାଇପ୍ର ବି ସେ ଜିନିଷ ଗୁଡ଼ାକୁ ବୁଝେଇ ଦେଉଛି। ଯେଉଁମାନେ ଥିଓରି କ୍ଲାସ୍ କରିନ, ସେମାନେ ବି ଏଥିରୁ ବୁଝିପାରିବ। ଓକେ, ତାପରେ ପ୍ରଶ୍ନ ରହିଛି, ଛଉ ନାଚର ସୃଷ୍ଟି କେଉଁଠାରୁ ହୋଇଥିଲା?
ମୟୂରଭଞ୍ଜ। ମୟୂରଭଞ୍ଜରେ ଛଉ ନାଚର ସୃଷ୍ଟି ହୋଇଥିଲା, ସଢ଼େଇ କଳା ଯେଉଁ କୁହାଯାଉଛି। ଆଉ ତୁମେମାନେ ଏଇଟା ଜାଣିଥା, ଛଉ ନାଚରେ ମୁଖା ପିନ୍ଧିକି ନୃତ୍ୟ କରାଯାଇଥାଏ। ମୁଖା ହେଉଛି ଏହାର ମୁଖ୍ୟ ହେଲା। ଯେଉଁମାନେ ନୃତ୍ୟ କରିଥାନ୍ତି ନା, ଛଉ ନାଚ ଯେଉଁମାନେ କରିଥାନ୍ତି, ସେମାନେ ମୁଖା ପିନ୍ଧିକି ହିଁ ନୃତ୍ୟ କରିଥାନ୍ତି। ତାପରେ ଏଇଠି ତାଠୁ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ଆସିଗଲା କି ଦକ୍ଷିଣ ଓଡ଼ିଶାରେ କେଉଁ ନାଟକ ଏକ ଲୋକପ୍ରିୟ ନାଟକ ଭାବରେ ବା ନାଟ୍ୟ ଭାବରେ ପରିଚିତ? ଦକ୍ଷିଣ ଓଡ଼ିଶାରେ ଦାସକାଠିଆ ବି ବହୁତ ଇମ୍ପୋର୍ଟାଣ୍ଟ, ଦଣ୍ଡ ନାଚ ବି ବହୁତ ଇମ୍ପୋର୍ଟାଣ୍ଟ। ଦୁଇଟାଙ୍କ ଭଲ ଭାବରେ ମନେ ରଖିବ। ଦକ୍ଷିଣ ଓଡ଼ିଶାରେ ଦାସକାଠିଆ ଇମ୍ପୋର୍ଟାଣ୍ଟ ଆଉ ଦଣ୍ଡ ନାଚ ଇମ୍ପୋର୍ଟାଣ୍ଟ। ଏହାପରେ ତୁମମାନଙ୍କର ଜଗନ୍ନାଥ ସାହିତ୍ୟ ସଂସ୍କୃତି ଉପରେ ଆସିଯିବ କୋଶ୍ଚିନ୍। ଆଉ ଅଳ୍ପ କିଛି କୋଶ୍ଚିନ୍ ଅଛି, ମୁଁ ଆଲୋଚନା କରିଦେଉଛି, ହେଲା। ଏଠି ଦେଖ ପିଲାମାନେ, ତୁମମାନଙ୍କର ରହିଛି ଝୁମୁରା ନୃତ୍ୟ, ଯେଉଁଟାକି ସୁନ୍ଦରଗଡ଼ରେ ପ୍ରସିଦ୍ଧ। ଆଉ ପାଲା କଥା ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରାଯାଏ? ପାଲାରେ 5 ଜଣ ଦେବତାଙ୍କୁ ପୂଜା କରାଯାଇଥାଏ। ସେ ଦେବତାମାନେ ହେଉଛନ୍ତି ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ପାଲାରେ 5 ଜଣ ଦେବତାଙ୍କୁ ପୂଜା କରାଯାଇଥାଏ: ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ ଆଉ ଦୁର୍ଗା। ଓକେ। ପାଲା, ଫାର୍ସ, ପ୍ରହସନ କେଉଁ ଶ୍ରେଣୀର ଲୋକନାଟକ? ତ ଏଇଠି ଯେଉଁ ରହିଛି ପାଲା, ଫାର୍ସ, ପ୍ରହସନ, ଏସବୁ ସଙ୍ଗୀତ ଶ୍ରେଣୀର ଲୋକନାଟକ ହେଲା। ଗ୍ରାମଦେବୀ ଭାବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଏଇ ଯେଉଁ ପାଲା କଥା କହିଲି, 5 ଜଣଙ୍କୁ ପୂଜା କରାଯାଏ, 5 ଜଣ ଦେବତାଙ୍କୁ, ସେଇଟା ମନେ ରଖିବ: ଗଣେଶ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଦୁର୍ଗା। ତାପରେ ଏଇଠି କସ୍ତମ୍ଭ ଖସ୍ତମ୍ଭ ଟାଇପ୍ର ରହିଗଲା, ଯେଉଁଟାକି CUET ଏଣ୍ଟ୍ରାନ୍ସରେ ଏଇ ଟାଇପ୍ର ଆସେ। ଭୋକ୍ତା କହିଲେ ତୁମେମାନେ ଜାଣିଛ, ଭୋକ୍ତା, ପାଟଭୋକ୍ତା ଯଦି କିଛି ଆସିଲା ତାହେଲେ ଦଣ୍ଡନାଚକୁ ଉପରକୁ ଆସିବ, ହେଲା। ଏଠି ଗାୟକ ପାଲା ଉପରକୁ ଆସିବ। ମୁଖା ଯଦି କଥା, ଛଉ ନାଚ। ଧୁଡ଼ୁକି କହିଲେ ବାଦ୍ୟ ପ୍ରଧାନ, ଧୁଡ଼ୁକି ହେଉଛି ଗୋଟେ ବାଦ୍ୟ, ହେଲା। ତାପରେ ସେମିତି ଏଠି ରହିଛି ମୋଗଲ ତାମସା କେଉଁଠି ପ୍ରସିଦ୍ଧ ନା ଭଦ୍ରକରେ ପ୍ରସିଦ୍ଧ, ଦାସକାଠିଆ ଗଞ୍ଜାମରେ ପ୍ରସିଦ୍ଧ, ଝୁମୁରା ସୁନ୍ଦରଗଡ଼ରେ ପ୍ରସିଦ୍ଧ, ଠାକୁରାଣୀ ପର୍ବ କୋରାପୁଟରେ ପ୍ରସିଦ୍ଧ। ତାପରେ ସେମିତି ଏଠି ରହିଛି ଏରା କେଉଁ କେଉଁ ମାନେ କେଉଁ ପ୍ରଧାନ ଲୋକନାଟକ? କୃଷ୍ଣଲୀଳା ଅଭିନୟ ପ୍ରଧାନ ଲୋକନାଟକ, ନୃତ୍ୟ ପ୍ରଧାନ ଲୋକନାଟକ, ଛଉ ନାଚ, ପାଲାଟା ସଙ୍ଗୀତ ପ୍ରଧାନ ଏବଂ ଚୈତି ଘୋଡ଼ାଟା ବାଦ୍ୟ ପ୍ରଧାନ ଲୋକନାଟକ। ଏଇଭଳି ତୁମମାନଙ୍କର ଲୋକନାଟକ ଉପରେ ସବୁ କୋଶ୍ଚିନ୍ ଆସିବ ପିଲାମାନେ। ଯେତିକି ବି କହିଲି, ପ୍ରାୟ ମୁଁ ମାନେ ବହୁତ ସାରା ଲୋକନାଟକ ଉପରେ କୋଶ୍ଚିନ୍ ଆଲୋଚନା କରିଦେଲି। ତିନିଟା ବୋଧେ କ୍ଲାସ୍ ଗଲା, ତିନିଟା ମାନେ ତୁମମାନଙ୍କର ରିଭିଜନ୍ କ୍ଲାସ୍ ତିନିଟା ଯାଇଛି ଲୋକ ସାହିତ୍ୟକୁ ନେଇକି। ଥରେ ଥରେ ବା ଦୁଇ ଥର ଆକୁ ଟିକେ ଖାଲି ଦେଖିଦିଅ, ଖାଲି ଶୁଣିଦିଅ, ବହୁତ କିଛି ମନେ ରହିଯିବ। ତୁମମାନେ ତିନି ଥର ଖାଲି ଶୁଣିକି ଦେଖ ନା, ତିନି ଥର ଖାଲି ଏଇ ଯେଉଁ କ୍ଲାସ୍ ଗୁଡ଼ାକ ଶୁଣିକି ଦେଖ। ଦେଖୁଥିବ ତ ନିହାତି, ଜାଣିଛି କ'ଣ କ'ଣ ସବୁ ରହିଛି, ନଚେତ୍ ଖାଲି ଶୁଣ ବି, ତିନିଥର ଖାଲି ଶୁଣ, ଦେଖିବ ତା ଭିତରୁ ତୁମମାନେ ଯାହା ହେଲେ ବି 50ଟା ଭଳିଆ କୋଶ୍ଚିନ୍ ମନେ ରଖିଦେବ। କୋଶ୍ଚିନ୍ ସହିତ ତୁମମାନେ ଆନ୍ସର୍ ମନେ ରଖିଦେବ, ଆଉ ଆର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା, ବାକି ଯେଉଁ ସବୁ କୋଶ୍ଚିନ୍ ଗୁଡ଼ାକ ହାଲକା ହାଲକା ସେ ତୁମ ମାଇଣ୍ଡରେ ମଧ୍ୟ ସିଏ ରହିଯିବ। ବୁଝିପାରିଲ? ଯଦି ବି ପଢ଼ି ପାରୁନ ତ ଦୁଇ ତିନି ଥର ଶୁଣିଦିଅ ନା, ବହୁତ କିଛି ମନେ ରହିଯିବ। ତ ଆଜି ପାଇଁ ଏତିକି ପିଲାମାନେ। ପୁଣି ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆଉ ଗୋଟେ ରିଭିଜନ୍ କ୍ଲାସ୍ରେ ଆମେ ଦେଖାହେବା ବା ଆଉ ଗୋଟେ ରିଭିଜନ୍ କ୍ଲାସ୍ରେ ଆମେ ଆଲୋଚନା କରିବା। ଦେଖିବା କେଉଁ ଟପିକ୍କୁ ନେଇକି ପୁଣି ଆଉ ଗୋଟେ ରିଭିଜନ୍ କ୍ଲାସ୍ କରିବା। ଠିକ୍ ଅଛି? ତ ଯଦି ତୁମମାନଙ୍କୁ କ୍ଲାସ୍ ଠିକ୍ଠାକ୍ ଲାଗୁଛି ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ, ଆଉ କେଉଁ ଟପିକ୍ର ବି ଦରକାର ତାକୁ ବି ମୁଁ ବାରମ୍ବାର କୁହେ, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇବ। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।